ଈଶ୍ୱର ସେ କାଠ କି ପାଷାଣ ମୂର୍ତ୍ତିରେ ରୂପ ପରିଗ୍ରହ କରନ୍ତି ସତ, କିନ୍ତୁ ଆବିର୍ଭୂତ ହୁଅନ୍ତି ଜୀବନର ସୂକ୍ଷ୍ମତା ଭିତରେ। ସେ ଦେଖା ଦିଅନ୍ତି ଭାବରେ, ଆବେଗରେ ଓ ଜୀବନର ପ୍ରତିଟି ଅନୁଭବରେ। ଜୟ ଜଗନ୍ନାଥ। ଲେଖନୀ ସ୍ୱରର ଏ ମଞ୍ଚରେ ଆସନ୍ତୁ ଶୁଣିବା କବିତା ଅନୁଭବରେ ତୁମେ। ଅଗଣିତ ଅନୁଚ୍ଚାରିତ ଆହ୍ୱାନ ଭିତରେ ତୁମେ ଆସ ଏକ ପ୍ରଶାନ୍ତି ଭରା ହୃତ୍ସ୍ପନ୍ଦନ ହୋଇ। ଅଗଣିତ ଅନୁଚ୍ଚାରିତ ଆହ୍ୱାନ ଭିତରେ ତୁମେ ଆସ ଏକ ପ୍ରଶାନ୍ତି ଭରା ହୃତ୍ସ୍ପନ୍ଦନ ହୋଇ। ତୁମକୁ ଅନୁଭବ କରିବାକୁ ପ୍ରୟାସ କରି ମୁଁ ବାରମ୍ବାର ବିଫଳ ହୁଏ ସତ, ତୁମେ କିନ୍ତୁ ଚିହ୍ନା ଦିଅ ଘଟଣାବହୁଳ ଜୀବନର ଅନେକ ଉଦାହରଣରେ ଏକ ଅଶରୀରୀ ସହଚର ହୋଇ। ତୁମେ ବହୁବାର ଅବହେଳିତ ହୁଅ ମୋ କାମନା ବାସନାଚ୍ଛନ୍ନ ହୃଦୟର ବ୍ୟସ୍ତତା ଭିଡ଼ରେ। ମୁଁ ଅଣଦେଖା କରେ ତୁମ ଉପସ୍ଥିତିକୁ ମୋହବଦ୍ଧ ଚେତନାର ଭ୍ରମିତ ବୁଦ୍ଧିରେ। ତଥାପି କର୍ମପ୍ରବଣ ଜୀବନରେ ତୁମେ ରହିଥାଅ ସମସ୍ତ କାରଣ ଓ ଉଦ୍ଦେଶ୍ୟ ପଛରେ ଏକ ପ୍ରେରଣା ଓ ଆଶ୍ୱାସନା ହୋଇ। ତୁମେ ଖୁବ୍ ମନ ଖୋଲି ହସି ଉଠ ମୋ ଉଲ୍ଲାସର ରୋମାଞ୍ଚ ଭିତରେ। ତୁମ ଆଖି ବି ଆର୍ଦ୍ର ହୁଏ ଝୁଣ୍ଟିଲେ ମୋ ଜୀବନର ଭଙ୍ଗା ପାହାଚରେ। କେବେ କେବେ ମୁଁ ତୁମକୁ ଲୁଚାଇ ଦିଏ ବିସ୍ମୃତିର କଳା ପରଦାରେ ମୋ ଅଜ୍ଞତା ବଶରେ। ତୁମେ କିନ୍ତୁ ତୁମ ଚକ୍ରାନ୍ତରେ ବାଧ୍ୟ କରି ଚାଲିଆସ ମୋ ମୁଦିତ ଚକ୍ଷୁର ସ୍ୱଚ୍ଛ ପଟଳରେ। ଅନେକ ଥର ବାଟ ମୁଁ ହୁଡ଼ିଛି ତୁମ କଥା ନ ମାନି ମୋ ତୁଚ୍ଛା ଅହଙ୍କାରେ। ନିର୍ଦ୍ଧାରିତ ଚୌହଦିରେ ମୁଁ ନିଜ ଇଚ୍ଛାର ମିନାର ଗଢ଼ିଛି ମୋ ଇପ୍ସିତ ମାଟିରେ। ଆଶା କିନ୍ତୁ ଧୂଳିସାତ ହେଲା ପରେ ତୁମେ ଆସ ପ୍ରତିଥର ଚେତାଇ ଦେବାକୁ ମୋ ସବୁ ଭାବ ନିରର୍ଥକ ଧୂଆଁ ତୁମ ଅଭାବରେ। ମୋ ସବୁ ଭାବ ନିରର୍ଥକ ଧୂଆଁ ତୁମ ଅଭାବରେ। ମୁଁ ଚିନ୍ତେ କି ନ ଚିନ୍ତେ ତୁମେ ସେ କଥା ଖୋଜନା। ମୋ ପୂଜାଦୀପ ଆଳତିରେ ତୁମ ମନ ବି ମାନେନା। ମୋ ସରଳ ପ୍ରାଣର ନିଃସର୍ତ୍ତ ସମର୍ପଣରେ ତୃପ୍ତ ହୁଅ, ମୁଗ୍ଧ ହୁଅ ଅଲକ୍ଷ୍ୟରେ ମୋର। ମୋ ପ୍ରଭାତୀ ସ୍ଫୂର୍ତ୍ତିରେ ତୁମେ, ରାତିର ନିଦରେ ତୁମେ, ସବୁଥିରେ ତୁମେ ଥାଅ, ମୁଁ କିନ୍ତୁ ବୁଝେନା। ସବୁଥିରେ ତୁମେ ଥାଅ, ମୁଁ କିନ୍ତୁ ବୁଝେନା। ଜୟ ଜଗନ୍ନାଥ।